ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ଗ୍ରାହକଙ୍କୁ ଭୁଆଁ ବୁଲାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ବ୍ୟାଙ୍କ ମିତ୍ର। ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇନ୍ଦାଳ କୋଠାସାହି ଗାଁରେ। ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ବ୍ୟାଙ୍କ ମିତ୍ର ଜଣକ ଜାଲିଆତି କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଦସ୍ୟଙ୍କ ସମେତ ସାଧାରଣ ଲୋକଙ୍କର ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ବ୍ୟାଙ୍କ ମିତ୍ର ଫେରାର ହୋଇଯାଇଛନ୍ତି। ଏଣେ ନିଜ ଆକାଉଣ୍ଟ ଶୂନ ହୋଇଯିବା ପରେ ଜମାକାରୀଙ୍କ ଆଖିରୁ ଲୁହ ଶୁଖୁନି।
ହାତରେ ଅଭିଯୋଗ ପତ୍ର, ଆଖିରେ ଲୁହ ଛଳଛଳ। ଏହି ବୃଦ୍ଧ ବୃଦ୍ଧାମାନେ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହରିଅଙ୍କ ଗାଁର। ଏମାନଙ୍କର ଅଭିଯୋଗ ହେଉଛି, ସମସ୍ତଙ୍କର କଷ୍ଟ ଉପାର୍ଜିତ ଧନକୁ ଲୁଟି ନେଇଛନ୍ତି ବ୍ୟାଙ୍କ ମିତ୍ର ଅହଲ୍ୟା ଭୂଇଁଆ। ଖାତାରେ ଜମା କରିବାକୁ ଦେଇଥିବା ଟଙ୍କାକୁ ସେ ଖାତାରେ ଜମା ନକରି ନିଜ ଖାତାରେ ଜମା କରୁଥିଲେ। କେବଳ ସେତିକି ନୁହେଁ, ଇନ୍ଦାଳ କୋଠାସାହି ଗାଁର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି ଠକେଇର ଶିକାର ହୋଇଛି। ଗିରି ଗୋବର୍ଦ୍ଧନ ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ମହିଳାଙ୍କ ଆକାଉଣ୍ଟକୁ ପୋଛି ନେଇଛି ଏହି ଠକ ବ୍ୟାଙ୍କ ମିତ୍ର। ସରକାର ଦେଇଥିବା ଋଣ ଅର୍ଥ 25,000 ଲେଖାଏଁ ଟଙ୍କା କୌଶଳକ୍ରମେ ହଡ଼ପ କରି ନେଇଛନ୍ତି ବ୍ୟାଙ୍କ ମିତ୍ର। ଋଣ ଶୁଝିବା ପାଇଁ ବ୍ୟାଙ୍କରୁ ନୋଟିସ୍ ପାଇବା ପରେ ସତ ସାମ୍ନାକୁ ଆସିଛି।
ସେ ନେଇକି ଯାଆନ୍ତି ପ୍ରତି ସପ୍ତାହ କି 15 ଦିନ ନେଇକି ଯାଆନ୍ତି ରଖିବାକୁ ପଇସା। ରଖିବାକୁ ଗଲାବେଳକୁ ସିଏ କ'ଣ କରିଛି, ୟାଙ୍କୁ କହୁଛି ଟିପ ଦିଅ, ପଇସା ରଖିଛି। ଇଏ ଟିପ ଦେଇଚିନି। ସେ ସବୁ ଯାକ ପଇସା କ'ଣ କରିଛି, 10,000 10,000 5,000 ଏମିତି ସବୁ ତାର ୱିଡ୍ର କରିକିରି ଆମର 90,000 ଟଙ୍କା କ୍ୟାସ୍ ୱିଡ୍ର କରି ନେଇଯାଇଛି। ପ୍ଲସ୍ ଆମ ଦାଦା ଯେଉଁ ପଇସା ନେଇକି ରଖୁଥିଲେ, ସେ ପଇସା ବି ତା ପକେଟରେ ପୁରେଇ ଦେଇ ତାକୁ ବି ଡିପୋଜିଟ୍ କରିନି।
3 ଲକ୍ଷ ଟଙ୍କାରୁ ସେ ସମସ୍ତଙ୍କ ଆକାଉଣ୍ଟକୁ ଲୋନ୍ ଆକାଉଣ୍ଟରୁ ସେଭିଂ ଆକାଉଣ୍ଟ କରିଦେଇଛି 25,000 ଲେଖା। 25,000 ଲେଖା କରିଦେଇକି ତ ତାଙ୍କ ଟଙ୍କା ତାଙ୍କ ଖାତାରେ ରଖିଦେଇକି ଆଙ୍କଠାରୁ ଟିପ ଦସ୍ତଖତ ହେରିକା ନେଇ ଫର୍ଜରୀ କରି ସେ ତା ଟଙ୍କାଟାକୁ ଖାଇ ଚାଲିଛି। ଆମେ ଦାବି କରୁଛୁ ମାନେ ସଂଘକୁ ନ୍ୟାୟ ମିଳୁ, ଆଉ ସେ ଯେଉଁ ଫର୍ଜରୀ କରିଛି, ଫର୍ଜରୀ ତାର ଯାଞ୍ଚ କରାଯାଉ, ଯାଞ୍ଚ କରାଯାଇ ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ବ୍ୟାଙ୍କ ମିତ୍ର ଜଣକ ଜମାକାରୀଙ୍କୁ କୌଣସି ଆର୍ଥିକ କାରବାରର ରସିଦ ଦେଉନଥିଲେ। ଆକାଉଣ୍ଟ ଅପଡେଟ୍ କରିବା ନାଁରେ ବିଭିନ୍ନ ସମୟରେ ଆଙ୍ଗୁଠି ଚିହ୍ନ ଏବଂ ଦସ୍ତଖତ ନେଉଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। ଠକେଇ ଧରାପଡ଼ିଯିବା ପରେ ଫେରାର ଅଛନ୍ତି ବ୍ୟାଙ୍କ ମିତ୍ର ଅହଲ୍ୟା ଭୂଇଁଆ। ଏନେଇ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଠକେଇର ଶିକାର ହୋଇଥିବା ଜମାକାରୀ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୋଗ ମଧ୍ୟ କରିଛନ୍ତି। ଗ୍ରାହକଙ୍କ ଦସ୍ତଖତରେ ଟଙ୍କା ଉଠାଣ ହୋଇଥିଲେ ବ୍ୟାଙ୍କର କୌଣସି ଦାୟିତ୍ୱ ନାହିଁ ବୋଲି କହି ବ୍ୟାଙ୍କ ସଫା ଶୁଣେଇ ଦେଇଛି।
ତାଙ୍କର ସେତିକି ନଲେଜ ନାହିଁ। କ'ଣ ପାଇଁ ନା ଜଣେ ପଇସା ନେଲେ ତାଙ୍କୁ ଗୋଟେ ସ୍ଲିପ୍ ଦିଆଯାଏ, ୱିଡ୍ରାଲ୍ ହେଲେ ସାଙ୍ଗେ ସାଙ୍ଗେ ଗୋଟେ ସ୍ଲିପ୍ ବାହାରେ, ସେ ସ୍ଲିପ୍ଟା ତାଙ୍କୁ ନେବାର ଥିଲା। ତାଙ୍କ ମାନେ ତାଙ୍କର ଏତେ ଅଭିଜ୍ଞତା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ବହିଟା ଅପଡ଼େଟ୍ କରିବାର ଥିଲା, ପାସବୁକ୍ଟା।
ସାଧାରଣ ଲୋକ ବ୍ୟାଙ୍କ ମିତ୍ରଙ୍କୁ ଭରସା କରି ଟଙ୍କା ଦେଉଥିଲେ। ହେଲେ ଏବେ ଇନ୍ଦାଳ ଗାଁରେ ଏହି ଠକେଇ ଜମାକାରୀଙ୍କ ଆଖିରୁ ନିଦ ହଜେଇ ଦେଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।